ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଆଜିର ଏକ ବଡ଼ ପ୍ରସଙ୍ଗରେ ଆଲୋଚନା, ଅର୍ଥାତ୍ ସାରା ଦେଶର ଯାହାକୁ ନେଇ ସ୍ୱର ଉଠୁଥିଲା, ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ କରାଯାଉ। ଆଜି ବିଧିବଦ୍ଧ ଭାବରେ ବିହାର ସରକାର କେନ୍ଦ୍ର ସରକାରଙ୍କୁ ଏନେଇ ସୁପାରିଶ କରିବା ପରେ କେନ୍ଦ୍ର ସରକାର ମଧ୍ୟ ଏକ ନୋଟିଫିକେସନ ଜାରି କରିଛନ୍ତି, ଅର୍ଥାତ୍ ଏ ଘଟଣାର ତଦନ୍ତ ସିବିଆଇ କରିବ ଏବଂ ତା ପରବର୍ତ୍ତୀ ସମୟରେ ସିବିଆଇର ଭୂମିକା କ'ଣ ରହିବ। କିନ୍ତୁ ଏଇଠି ବହୁ ପ୍ରଶ୍ନ ଏବେ ସାମ୍ନାକୁ ଆସିଲାଣି, କାହିଁକି ନା ବିହାର ପୋଲିସ ଏବଂ ପ୍ରଥମେ ବିହାର ପୋଲିସ ଏବଂ ତାପରେ ବିହାର ସରକାର କାହିଁକି ସୁପାରିଶ କଲେ? ଏବଂ ଦ୍ୱିତୀୟ କଥା ହେଲା, ବିହାର ପୋଲିସର ସୁପାରିଶ ପୂର୍ବରୁ ମୁମ୍ବାଇ ପୁଲିସ କମିଶନରଙ୍କର ପ୍ରେସମିଟ୍ରେ ବହୁ କଥା ସାମ୍ନାକୁ ଆସିବା, ଯାହା ସୁଶାନ୍ତ ସିଂଙ୍କ ବାପା ଅଭିଯୋଗ କରିଥିବା ତଥ୍ୟ ସହିତ ମେଳ ନ ଖାଇବା, ହେଲା ଦୁଇ ନମ୍ବର କଥା। ତିନି ନମ୍ବର କଥା ହେଲା, ଘଟଣା ଯେତେବେଳେ ମୁମ୍ବାଇରେ ଘଟିଛି ସେତେବେଳେ ଯେଉଁ କଥା ଲ ବିଶେଷଜ୍ଞମାନେ କହୁଥିଲେ, ଅର୍ଥାତ୍ ପ୍ଲେସ୍ ଅଫ୍ ଅକରାନ୍ସ ଯଦି ମୁମ୍ବାଇ, ତେବେ କିଭଳି ଭାବରେ ଏଫଆଇଆର୍ ଗ୍ରହଣ କରାଗଲା ବିହାରରେ ଏବଂ ଏ ପର୍ଯ୍ୟନ୍ତ କେଉଁ ଆଧାରରେ ତଦନ୍ତ କରୁଥିଲା ମୁମ୍ବାଇ ପୋଲିସ? ଏବଂ ଆଉ ଗୋଟିଏ ଇଏ ଚତୁର୍ଥ ପଏଣ୍ଟ ଯାହା ହେଉଛି ଯେ ବର୍ତ୍ତମାନ ସମୟରେ ସିବିଆଇ ଆଉ ଏକ ନୂଆ ଏଫଆଇଆର୍ ଫାଇଲ୍ କରି ଯେତେ ବାଟ ପର୍ଯ୍ୟନ୍ତ ତଦନ୍ତ ଯାଇଛି ସେଇମାନଙ୍କୁ, ଅର୍ଥାତ୍ ସେଇ 56 ଜଣଙ୍କୁ ବା ତାଠୁ ଅଧିକ ଲୋକଙ୍କୁ ଆଉ ଥରେ ପଚରାଉଚରା କରିବ କି? ତଦନ୍ତ ପୁଣି ଥରେ ମାନେ କେଉଁଠୁ ଆରମ୍ଭ କରିବେ? କାରଣ ବର୍ତ୍ତମାନ ପାଖାପାଖି ଦେଢ଼ ମାସରୁ ଅଧିକ ସମୟ ବିତିଗଲାଣି। ବହୁ ପ୍ରସଙ୍ଗରେ ଏବେ ସୁଶାନ୍ତ ସିଂ ରାଜପୁତଙ୍କର ପରିବାର ଲୋକେ ଯେଉଁ ଅଭିଯୋଗ କରୁଛନ୍ତି ଯେ ଜାଣିଶୁଣି ମୁମ୍ବାଇ ପୋଲିସ ବହୁ ତଥ୍ୟ ଆଉ ପ୍ରମାଣକୁ ନଷ୍ଟ କରିଦେଇଛି, ତେଣୁ ସେ କ୍ଷେତ୍ରରେ ସିବିଆଇ କରିବ କ'ଣ? ଏଭଳି ଭାବରେ ଏକ ରାଜନୈତିକ ବୟାନବାଜି ଆଜ ଆରମ୍ଭ ହୋଇଛି। ଯଦି ବା ଉଦ୍ଧବ ଠାକରେ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି, କିନ୍ତୁ ତାଙ୍କ ପୁଅ ଆଦିତ୍ୟ ଠାକରେ ମୁହଁ ଖୋଲିଛନ୍ତି। ସେପଟେ ନୀତିଶ କୁମାର ମୁହଁ ଖୋଲିଛନ୍ତି। ଉଦ୍ଧବ ଠାକରେ କାହିଁକି ଚୁପ୍ ରହିଲେ ଏଦିନ ଧରି? ଏବଂ ସିବିଆଇକୁ ତଦନ୍ତ ଭାର ଦେବା ଚାପରେ ନା ବାସ୍ତବିକ ଏମାନେ ଚାହୁଁଥିଲେ ଏ ଘଟଣାର ତଦନ୍ତ ସିବିଆଇ କରୁ ବୋଲି? ଯଦି ସେଇଆ, ତେବେ ଆଗରୁ କାହିଁକି କରାଗଲାନି, ଏତେ ଦିନ ପର୍ଯ୍ୟନ୍ତ କାହିଁକି ଗଲା? ଏସବୁ ପ୍ରସଙ୍ଗକୁ ନେଇ ସସ୍ପେନ୍ସ ହଟାଇବ ସିବିଆଇ, ଆଜିର ପ୍ରସଙ୍ଗରେ ଆଲୋଚନା। ସୁଶାନ୍ତ ସିଂ ରାଜପୁତଙ୍କର ପୂର୍ବତନ ମ୍ୟାନେଜର ଦିଶା ସାଲିନଙ୍କର ଆତ୍ମହତ୍ୟା ଘଟଣା ପରଠୁ ଆରମ୍ଭ ହେଲା ଏ ଘଟଣାଚକ୍ର ଏବଂ ତା ପରବର୍ତ୍ତୀ ସମୟରେ ସୁଶାନ୍ତ ସିଂ ରାଜପୁତ ଗୁଗୁଲରେ ଦିଶା ସାଲିନଙ୍କ ସହିତ କ'ଣ ଘଟିଥିଲା, ନ୍ୟୁଜ୍ରେ କ'ଣ ଆସୁଛି ତାଙ୍କର ଆଉ ଦିଶା ସାଲିନଙ୍କ ସମ୍ପର୍କରେ 4 ଘଣ୍ଟାରୁ ଅଧିକ ସମୟ ଧରି ସର୍ଚ୍ଚ କରିଥିଲେ, ଯାହା ସେ ସମ୍ପର୍କରେ ମୁମ୍ବାଇ ପୁଲିସ ତାର ପ୍ରେସମିଟ୍ରେ ସୂଚନା ଦେଇଥିଲା। ଏ ଭିତରେ ଆହୁରି ବହୁ ଘଟଣା ଘଟିଛି। ଅର୍ଥାତ୍ ଯେତେବେଳେ ବିହାର ପୁଲିସ କହୁଛି ଆମେ ରିୟା ଚକ୍ରବର୍ତ୍ତୀଙ୍କୁ ପାଉନୁ, ସେପଟେ ଦୁଇ ଦୁଇ ଥର ବୟାନ ରେକର୍ଡ କରିଛି ମୁମ୍ବାଇ ପୁଲିସ। ଏହି ସବୁ ଘଟଣାକୁ ନେଇ ଆଜିର ଆଲୋଚନା ଆମ ସହିତ ସାମିଲ ହେଉଛନ୍ତି ମୋନାଲିସା ଗନ୍ତାୟତ, ଆଇନଜୀବୀ, ଏବଂ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୁଲିସ ଅଧିକାରୀ। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିର ଆଜିର କାର୍ଯ୍ୟକ୍ରମକୁ ଏବଂ ଆଲୋଚନାକୁ। ମୋନାଲିସା ମ୍ୟାଡ଼ାମ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ସୁପାରିଶ କାହା ଚାପରେ ନା ବାସ୍ତବିକ ବିହାର ସରକାର ଚାହୁଁଛନ୍ତି ଏ ଘଟଣାର ବିଧିବଦ୍ଧ ସତ୍ୟତା ସାମ୍ନାକୁ ଆସୁ ବୋଲି?
ନାଇଁ, କାହାର ଚାପରେ ସିବିଆଇକୁ ଇନଭେଷ୍ଟିଗେସନ ଦିଆହେଇନି। ଏଇଟା ଯେହେତୁ କି ମୁମ୍ବାଇ ପୋଲିସ ଯେଉଁ ଜୁରିଡିକ୍ସନ କଥା ଆପଣ କହିଲେ, ଅକରାନ୍ସ ଘଟିଛି ମୁମ୍ବାଇରେ, ମୁମ୍ବାଇର ପୋଲିସ ତଦନ୍ତ ଠିକ୍ରେ କଲାନି, ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ ଯେଉଁ ରୁହନ୍ତି ସେମାନେ ଠିକ୍ରେ କଲେନି, କେସ୍ଟାକୁ ଗୋଟେ ବହୁତ ଗୁଡ଼ିଏ ଗୋଳମାଳିଆ କରିଦେଲେ। ଆଉ ବିହାରରେ ଯେହେତୁ କି ଆପଣଙ୍କର ଜାଣିଥିବେ ଜଣେ ସୁଇସାଇଡ୍ କଲା, ୟୁଡି କେସ୍ ରେଜିଷ୍ଟର ହେବ, ୟୁଡି କେସ୍କୁ ଏନି ପର୍ସନ୍ ଆସି କହିବେ କି କ୍ଲେମ୍ କରିବେ, ଯେହେତୁ କି ତାଙ୍କ ବାପା ମା ରହୁଛନ୍ତି ବିହାରରେ ପାଟନାରେ, ଆଉ ତାଙ୍କର କେତେ ଗୁଡ଼ିଏ ଘଟଣା ମଧ୍ୟ ବିହାରରେ ଘଟିଛି, ତେଣୁକରି ପ୍ଲେସ୍ ଅଫ୍ ଅକରେନ୍ସକୁ ଆପଣ ଡେଥ୍ ଗୋଟେ ମୁମ୍ବାଇ ହେବ, ଗୋଟେ ପାଟନା ମଧ୍ୟ ହେବ। ପାଟନାରେ ମଧ୍ୟ ଏଫଆଇଆର୍ ରେଜିଷ୍ଟର ହେଇଛି ସେମ୍ ଅଫେନ୍ସରେ ନେଇ, 306 abetment, even money appropriation ହେଇଛି, 406 କ୍ରିମିନାଲ ଟ୍ରେସପାସ୍ କରାହେଇଛି। ତ these are the case ଯେଉଁଟାକି ବିହାରରେ ଗୋଟେ, ପାଟନାରେ ଗୋଟେ କେସ୍ ରେଜିଷ୍ଟର ହେଲା, ଆଉ ଗୋଟେ କେସ୍ ରେଜିଷ୍ଟର ହେଲା ମୁମ୍ବାଇରେ, ଯେଉଁଟାକି ମାନେ ସସ୍ପିସିୟସ୍ ଡ୍ୟୁ ଟୁ ହ୍ୟାଙ୍ଗ ଗୋଟେ ସୁଇସାଇଡ୍ କେସ୍ ରେଜିଷ୍ଟର ହେଲା। ତ ଏଇଠି ପୋଲିସର ଯେଉଁ ପ୍ରକାର ଇନଭେଷ୍ଟିଗେସନ କରିବା କଥା, ଯେଉଁ ପ୍ରକାର ମାନେ ଗୋଟେ ଯେଉଁ କହନ୍ତି କି ଲୋକମାନଙ୍କର ଗ୍ୟାଦରିଂ ଏଭିଡେନ୍ସ କରିଥିଲେ, ଯେଉଁମାନେ ଲୋକମାନେ ଡିମାଣ୍ଡ କରୁଥିଲେ ଜଷ୍ଟିସ୍ ଫର୍ ସୁଶାନ୍ତ ସିଂ, ସେଇ ଟାଇପ୍ର ପୋଲିସର କୋଉଠି ନା କୋଉଠି ଗୋଟେ କୋହଳପଣ ଦେଖାଗଲା କି ପୋଲିସ ସେଇ ଅନୁସାରେ ତଦନ୍ତ କରୁନି, ଆଉ ପୋଲିସ କିଛି ଇନଭେଷ୍ଟିଗେସନକୁ ଲୁଚେଇବାକୁ ଚାହୁଁଛି, ମାନେ ତଥ୍ୟକୁ ମାନେ ଲୁଚଉଛି, ସେ ତଥ୍ୟକୁ ସାମ୍ନାକୁ ଆଣୁନି। ଯାହାଦ୍ୱାରା କ'ଣ ହେଲା, ସୁଶାନ୍ତଙ୍କ ବାପା ଦେଖିଲେ କି ଘଟଣା ଘଟିଛି ମୁମ୍ବାଇରେ, କିନ୍ତୁ ମୁମ୍ବାଇର ପୋଲିସକୁ ଯେତେ ପ୍ରଥମେ ସେ ଆଗରୁ ଗୋଟେ ଏଫଆଇଆର ଦେଇଥିଲେ, ଆପଣ ଜାଣିଥିବେ, ଯେତେବେଳେ ସୁଶାନ୍ତ ସିଂ ବଞ୍ଚିଥିଲେ ସେତେବେଳେ କି ମୋ ପୁଅ ଏମିତି ଗୋଟେ ହେଉଛି, ଆମକୁ ଦେଖା କରିବାକୁ ଦିଆ ହେଇଯାଉନି, ଗୋଟେ କେସ୍ ଦିଆ ହେଇଥିଲା, ବଟ୍ ସେଠି ମଧ୍ୟ ସେ ସାଇଲେନ୍ସ ରହିଲେ।
25 ଫେବୃଆରୀରେ।
ଲ୍ୟାକ୍ ଅଫ୍ ମାନେ ପୋଲିସର ଇଣ୍ଟରେଷ୍ଟ ଯେହେତୁ କି କମ୍ ଥିଲା, ମୁମ୍ବାଇ ପୋଲିସ କିଛି ମାନେ କୌଣସି ପ୍ରକାର ଇନଭେଷ୍ଟିଗେସନ, ମାନେ ନୂଆ ଇନଭେଷ୍ଟିଗେସନ କିଛି କରୁନଥିଲା। ସେ ସେଇ କଥାରେ ରହିଥିଲେ କି ପୋଲିସ ସୁଶାନ୍ତ ସିଂ କେବଳ ମାନସିକ ଚାପରେ ଥିଲେ ଆଉ ସିଏ ସୁଇସାଇଡ୍ କରିଛନ୍ତି।
ତେଣୁ ଚାପ କାହାରି ନାହିଁ।
କାହା ଚାପ
ଏଥିରେ ଚାପ ନାହିଁ। ଠିକ ଅଛି, ଆସିବି। ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଅଛନ୍ତି, ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ପୂର୍ବ ଆଲୋଚନାରେ ମଧ୍ୟ ସେଇ କଥା କହିଥିଲେ, ଆପଣ ଆଜି ଆହୁରି ସ୍ପଷ୍ଟ ଭାବରେ କହିବେ, ସିବିଆଇ ତଦନ୍ତର ସୁପାରିଶ କେତେବେଳେ କରାଯାଏ, ଏକ ନମ୍ବର କଥା, ଏବଂ ଦ୍ୱିତୀୟ କଥା ହେଲା ବିହାର ସରକାରଙ୍କର ଏଇ କେସ୍ରେ ସିବିଆଇ ତଦନ୍ତର ସୁପାରିଶକୁ ଏକ ରାଜନୀତିକ ଘଟଣାକ୍ରମ ଭାବରେ ଦେଖିବା ଭୁଲ କି?
ନାଇଁ, ଶୁଣନ୍ତୁ, ଯେକୌଣସି ଜାଗାରେ ଗୋଟେ ଘଟଣା ଘଟିଲେ ସେ ଯଦି ଦୁଇଟା ରାଜ୍ୟ ଭିତରେ କିଛି କିଛି ଅକରେନ୍ସ ଥିବାର ସୂଚନା ମିଳେ, ସେଇ ଅବସ୍ଥାରେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରାଯାଏ। ଏଇ ଘଟଣା, ଏଇ ଯେଉଁ ସୁଶାନ୍ତ ସିଂ ରାଜପୁତଙ୍କର ଘଟଣା, ସିଏ ଯଦିଓ ବିହାରର ଲୋକ, କିନ୍ତୁ ଘଟଣା ଘଟିଥିଲା ମୁମ୍ବାଇରେ। ମୁମ୍ବାଇରେ ଯେଉଁ ଘଟଣା ଘଟିଲା, ମୁମ୍ବାଇ ପୁଲିସ ତା ହିସାବରେ ତଦନ୍ତ କରୁଥିଲା, କିନ୍ତୁ ସେ ତଦନ୍ତରେ ବୋଧହୁଏ ନାଖୁସ ଥିଲେ ବିହାରରେ ତାଙ୍କ ପରିବାରର ଲୋକ। ସିଏ ବି ବିହାରରେ ଗୋଟେ ଏତଲା ଦାୟର କଲେ ଗୋଟେ ଥାନାରେ। ବର୍ତ୍ତମାନ ଆଉ ସେ ସମୟ ନାହିଁ, ଏ ବିହାରରେ କେସ୍ ହେଇପାରିବ କି ନାହିଁ ସେ ବିଷୟରେ ଆଲୋଚନା କରିବା ବର୍ତ୍ତମାନ ନିରର୍ଥକ, କାରଣ ସେ ମକଦ୍ଦମାକୁ ସିବିଆଇ ନେଇସାରିଲେଣି ବା ନେବାକୁ ତାଙ୍କୁ ରେକମେଣ୍ଡ କରାଗଲାଣି।
ହେଇସାରିଲାଣି। ହଁ,
ଏ ଅବସ୍ଥାରେ ଆପଣ ଯାହା କହୁଛନ୍ତି ରାଜନୀତିର ଗନ୍ଧ ହୁଏତ ଥାଇପାରେ, ନଥାଇ ବି ପାରେ। ଆମେ ଏଇଠି ବସି ତାକୁ ନିର୍ଦ୍ଦିଷ୍ଟ ଭାବରେ ରାଜନୈତିକ ଗନ୍ଧ ଅଛି କି ନାହିଁ କହିପାରିବାନି।
ନାଇଁ, ଏଇ ଦୃଷ୍ଟିକୋଣରୁ ମୁଁ ପଚାରିଥିଲି, ଦୁଇ ତିନିଟି ଦିଗ ସାମ୍ନାକୁ ଆସୁଛି। ତ୍ରିପାଠୀ, ରାଜନୈତିକ ଗନ୍ଧ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଏଇ ଦୃଷ୍ଟିରୁ ହେଉଛି, ବିହାରରେ ନିର୍ବାଚନ ପାଖେଇ ଆସୁଛି ଏବଂ ବିହାରର ଜଣେ IPS officer Patna city SP ଯେତେବେଳେ ଗଲେ ତାଙ୍କୁ କ୍ୱାରେଣ୍ଟାଇନ୍ କରାଗଲା। ଜୁଲାଇ 27ରେ 4 ଜଣ ଅଫିସର ଯେତେବେଳେ ମୁମ୍ବାଇ ଯାଇଥିଲେ ତାଙ୍କର ପତା ଏପର୍ଯ୍ୟନ୍ତ ମିଳୁନି ଏବଂ ସିଧାସଳଖ ଭାବରେ ବିହାର ପୁଲିସର ଗୁପ୍ତେଶ୍ୱର ପାଣ୍ଡେଙ୍କର ଯେଉଁ ବୟାନ ରହିଥିଲା, ମୁମ୍ବାଇ ପୁଲିସ କୌଣସି ପ୍ରକାରର ସହଯୋଗ କରୁନି, ଏଇଥିପାଇଁ ଯେ ତା ଭିତରେ ନୀତିଶ କୁମାରଙ୍କର ବି ବୟାନ ଆସିଗଲା। ଯଦି ତଦନ୍ତ ତା ବାଟରେ ଯାଉଥିଲା, ସେଠି ମୁଖ୍ୟମନ୍ତ୍ରୀଙ୍କର ବୟାନ କାହିଁକି ଆସିଲା? ମୁଖ୍ୟମନ୍ତ୍ରୀ କାହିଁକି ସେଠିକି ଆସିଲେ? ଗୁପ୍ତେଶ୍ୱର ପାଣ୍ଡେଙ୍କର ବୟାନ କ'ଣ ଠିକ୍ ନଥିଲା କି? ଏବଂ ନିର୍ବାଚନ ଦୃଶ୍ୟପଟରେ ଆଗକୁ ଏଇସବୁ ପ୍ରଶ୍ନ ଉଠିବା ସ୍ୱାଭାବିକ, ସେଇ ଦୃଷ୍ଟିକୋଣରୁ ମୋର ପ୍ରଶ୍ନ ଥିଲା।
ନାଇଁ, ସେ ପ୍ରକାରର ପ୍ରଶ୍ନର ଉତ୍ତର ବୋଧହୁଏ ମୁଁ ଦେଇପାରିବି ନାହିଁ। ଇଏ ଗୋଟେ ପଲିଟିକାଲ ପ୍ରଶ୍ନ, ତାକୁ ପଲିଟିକାଲ ଲୋକ ତାର ଉତ୍ତର ଦେଇପାରିବେ। ମୁଁ କେବଳ ମକଦ୍ଦମାର ତଦନ୍ତର କଥା ଯାହା ପଚାରିବେ ମୁଁ ସେ କଥା କହିବି। ମୋତେ ଲାଗୁନାହିଁ ଆଦୌ, ମୁଁ କାଲି ବି କହିଥିଲି, ଆଜି ବି କହୁଛି, ମୋତେ ଆଦୌ ଲାଗୁନାହିଁ ବମ୍ବେ ପୁଲିସ କେଉଁଠି କ'ଣ ଏପଟ ସେପଟ କରୁଥିଲା ବୋଲି। ଗୋଟେ ୟୁଡି କେସ୍ ଯେପରି ଭାବରେ ତଦନ୍ତ ହେବା କଥା, ମୋତେ ଲାଗୁଛି ବୋଧହୁଏ ମୁମ୍ବାଇ ପୁଲିସ ସେହିପରି ଭାବରେ କରୁଥିଲେ। କିନ୍ତୁ ଏଠି ଯେଉଁ ମକଦ୍ଦମା ଦାୟର କରାଗଲା ବିହାରରେ, ମୁଁ ତା ସହିତ ଏକମତ ନୁହେଁ। ମୁଁ କାଲି ପରିଷ୍କାର ଭାବରେ କହିଥିଲି ଯେ ବିହାରରେ ସେପରି କେସ୍ ଦାୟର କରାଯିବାର ଆବଶ୍ୟକତା କିଛି ନଥିଲା, ଅପେକ୍ଷା କରାଯାଇଥାନ୍ତା। ମୋ କହିବାର କଥା, ଗୋଟେ କିଛି ଘଟଣା ଘଟୁଛି ଯେଉଁଟା ସୁଶାନ୍ତ ସିଂ ରାଜପୁତଙ୍କର ବାପାଙ୍କୁ ଖୁସି କରିପାରୁନି ହୁଏତ, ତେଣୁ ସିଏ ଜଣେ ପ୍ରଭାବଶାଳୀ ବ୍ୟକ୍ତି ହେଇପାରନ୍ତି। ସିଏ ଯେହେତୁ ଡିଜି ପୁଲିସ ପର୍ଯ୍ୟନ୍ତ ଡିଜି ପୁଲିସଙ୍କୁ ମୋବିଲାଇଜ୍ କରିଦେଇ ପାରୁଛନ୍ତି, ମୁଭ୍ କରିଦେଇ ପାରୁଛନ୍ତି, ଡିଜି ପୁଲିସ ଗୋଟେ ମକଦ୍ଦମା କରି ଜଣେ ଆଇପିଏସ୍ ଅଫିସରକୁ ତାକୁ ସୁପରଭାଇଜ୍ କରିବାକୁ ପଠାଉଛନ୍ତି, ମୋତେ ଲାଗୁଛି ଏଥିରେ ନିଶ୍ଚିତ ଭାବରେ ଏମାନଙ୍କର ଯେଉଁ ମାନେ ଶକ୍ତି ପ୍ରୟୋଗର ଗୋଟେ ନମୁନା ମୁଁ ଦେଖୁଛି। କିଛି କେଉଁଠି ମୁଁ ଜମା ଭୁଲ ଦେଖିପାରୁନାହିଁ ମୁମ୍ବାଇ ପୁଲିସର। ମୁମ୍ବାଇ ପୁଲିସ ଯାହା କରିଛି, ଯେପରି ଭାବରେ ଜଣେ କେହି ଆତ୍ମହତ୍ୟା କଲେ ସେ ମକଦ୍ଦମା ତଦନ୍ତ ହୁଏ, ସେ ଠିକ୍ ସେମିତି କରିଛି। ଏବଂ ପରବର୍ତ୍ତୀ କାଳରେ ଯଦି ହତ୍ୟାର ପ୍ରମାଣ ଆସିଥାନ୍ତା, ସେ ଅଟୋମେଟିକାଲି ମର୍ଡର କେସ୍କୁ ଟର୍ନ କରିଥାନ୍ତା।
ଠିକ ଅଛି, ସେଇ କଥା ଆସିବି ସାର୍, ଆସିବି ଆପଣଙ୍କ ପାଖକୁ।
କିଛି ମୁଁ ଭୁଲ ଦେଖିପାରୁନି।
ମୋନାଲିସା ମ୍ୟାଡ଼ାମ ଆମ ସହିତ ଅଛନ୍ତି। ଦୁଇ ତିନିଟି କଥା, ଯୋଉ କଥା ସୂର୍ଯ୍ୟମଣି ବାବୁ କହୁଥିଲେ ଯେ ଗୋଟିଏ କଥା ହେଲା ତଦନ୍ତ ମୁମ୍ବାଇ ପୁଲିସ କରୁଥିଲା, ତଦନ୍ତ ହଠାତ୍ ବିହାର ପୁଲିସ କାହିଁକି ସେଠି ମୁଣ୍ଡ ପୁରେଇଲା, ହେଲା ଏକ ନମ୍ବର କଥା। ଦ୍ୱିତୀୟ କଥା ହେଲା ତଦନ୍ତର ନିର୍ଦ୍ଦିଷ୍ଟ ଭାବରେ ସମୟସୀମା କିଛି ଅଛି କି? କାରଣ ଏ ଘଟଣା ପାଖାପାଖି 50 ଦିନ ହେଇଗଲାଣି, ଆଉ କେତେ ଦିନ ପରେ ମୁମ୍ବାଇ ପୁଲିସ ଏ ଘଟଣା ଉପରୁ ପର୍ଦ୍ଦା ହଟେଇଥାନ୍ତା। ତୃତୀୟ କଥା, ଯୋଉ ମଝିରେ ସୁବ୍ରମଣ୍ୟମ ସ୍ୱାମୀ ଯୋଉ ଭିସାରା ରିପୋର୍ଟ ସାମ୍ନାକୁ ଆଣିଲେ, ତା ଭିତରେ ସୁଶାନ୍ତ ସିଂ ରାଜପୁତଙ୍କର ପରିବାର ଲୋକଙ୍କର ଭିଡ଼ିଓ ଫେବୃଆରୀ 25ର ଯୋଉ କଥା ଆପଣ କହୁଥିଲେ ହ୍ୱାଟ୍ସଆପ୍ ମାଧ୍ୟମରେ ବାନ୍ଦ୍ରା ପୁଲିସକୁ ସେମାନେ ଦେଲେ, ଏଇସବୁ ଘଟଣାକୁ ଗୋଳମାଳିଆ କଲା। ତେଣୁ ସ୍ୱାଭାବିକ ଭାବରେ ଆପଣଙ୍କୁ ଲାଗୁନି କି ୟାର ଏଇ ଯୋଉ ଗୋଳମାଳିଆ କାରଣରୁ ଆଜି ଏଭଳି ସ୍ଥିତି ସୃଷ୍ଟି ହୋଇଛି?
ସରକମ ସାରଙ୍କର ଗୋଟେ ପ୍ରଶ୍ନ ଉତ୍ତର ଦେଲେ କି ବିହାରର ମୁଖ୍ୟମନ୍ତ୍ରୀ କାହିଁକି ଆପ୍ରୋଚ୍ କଲେ କି ସିବିଆଇକୁ ଦିଆଯାଉ। କାରଣ ଗୋଟେ ଷ୍ଟେଟ୍ ଚାହିଁଲେ ସିବିଆଇକୁ ଦିଆ ହୁଏ। ଯଦି ଗୋଟେ ଷ୍ଟେଟ୍ ଅଣ୍ଡରରେ କେସ୍ ଥାଏ, ସେ କେସ୍କୁ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହିଁବ, ସିଏ ସିବିଆଇକି ଟ୍ରାନ୍ସଫର କରିବ through the honourable Supreme Court। ସେଥିପାଇଁ ସୁପ୍ରିମକୋର୍ଟକୁ କେସ୍ ଗଲା। Even honourable Supreme Court direction ଦେଲେ କି ଯେହେତୁ କି ପ୍ରମାଣ କରିପାରୁନାହାନ୍ତି ମୁମ୍ବାଇ ପୋଲିସ ସୁଶାନ୍ତ କେସ୍ରେ, ସେ ବହୁତ ଗୁଡ଼େ ମିଷ୍ଟ୍ରି ହେଇଗଲାଣି। This is a mysterious case entire। ଆପଣ ଯଦି ଦେଖିବେ ତ ମିଷ୍ଟ୍ରି ଯେତେବେଳେ ହେଇଗଲା, ସେତେବେଳେ ବିହାରର ମୁଖ୍ୟମନ୍ତ୍ରୀ ବାଧ୍ୟ ହେଲେ। କାରଣ ବିହାରର ପୋଲିସ ମାନେ ଯେତେବେଳେ ମୁମ୍ବାଇ ଆସିଥିଲେ, ତାଙ୍କୁ କ୍ୱାରେଣ୍ଟାଇନ୍ କରାହେଲା। ସର୍କମଷ୍ଟାନ୍ସେସ୍ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଯେ ଘଟଣା ଘଟିଛି କ'ଣ। ଯେତେବେଳେ ଘଟଣାରେ ଆପଣ ନିଜେ ତଥ୍ୟ ପାଇବାକୁ ଖୋଜିବାକୁ ଯାଉଛନ୍ତି, ଆଉ ଯେଉଁ ତଥ୍ୟ ଲୁଚେଇବା ଲୋକ ପୋଲିସ ଡିପାର୍ଟମେଣ୍ଟ ନିଜେ ପୋଲିସକୁ କ୍ୱାରେଣ୍ଟାଇନ୍ କରୁଛି, ସେ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଆପ୍ରୋଚଟା ଠିକ୍ ଅଛି, ଏଠି ରାଜନୀତି କିଛି ହେଇନି। ସେକେଣ୍ଡ କଥା ହେଲା, ଅନରେବଲ ସୁପ୍ରିମକୋର୍ଟଙ୍କର ସିବିଆଇ ବର୍ତ୍ତମାନ ଯୋଉ ପୋଲିସ, ମୁମ୍ବାଇ ପୋଲିସ ଗୋଟେ ବାଇଟ୍ ଆସିକି ଆଜି ଯାଏ ମିଡ଼ିଆ ଆଗରେ ଦଉନି, କୌଣସି ପ୍ରକାର ଯୋଉ କହନ୍ତି ପ୍ରୁଭ୍ କରିପାରୁନି, ପ୍ରମାଣ, ଆଇଦର ସୁଇସାଇଡ୍ ହେଇଛି ପ୍ରମାଣ କର କିମ୍ବା ପ୍ରି ପ୍ଲାନ୍ ମର୍ଡର ଯଦି ହେଇଛି କହୁଛନ୍ତି, ତାକୁ ବି ପ୍ରମାଣ କର। ବଟ୍ 50 ଡେଜ୍ ହେଇଗଲା, ଗୋଟେ ବି ଏଭିଡେନ୍ସ ତାଙ୍କ ଏଗେନଷ୍ଟରେ ବର୍ତ୍ତମାନ ହେଇନି, କ'ଣ ହେଇଛି ଏକ୍ଜାକ୍ଟଲି। ସୋ ସେସବୁ ଯଦି ଆପଣ ଦେଖୁଛନ୍ତି ସର୍କମଷ୍ଟାନ୍ସ, ଯୋଉ ସୁପ୍ରିମକୋର୍ଟ କ'ଣ କହିଲେ ଯେ ଅନୟୁଜୁଆଲ ସର୍କମଷ୍ଟାନ୍ସେସ୍ ଗ୍ରାଉଣ୍ଡରେ ଦ ସୁପ୍ରିମକୋର୍ଟ ଗାଇଡଲାଇନ୍ କଲେ। ସଲିସିଟର ଜେନେରାଲ ଯିଏ ଥିଲେ ତୁଷାର ମେହତା, ତାଙ୍କ ପାଇଁ ଲଢୁଥିଲେ ଯେ ଆମର ଗଭର୍ଣ୍ଣମେଣ୍ଟ ପାଇଁ, ସିଏ କହିଲେ this is the fit case ଯୋଉଠି ସିବିଆଇ ଇନଭେଷ୍ଟିଗେସନ କରିବା ଦରକାର। କାରଣ ମୁମ୍ବାଇ ପୋଲିସ କୌଣସି ପ୍ରକାର ଇନଭେଷ୍ଟିଗେସନ, ସେ କିଛି ବି ତଥ୍ୟ ବର୍ତ୍ତମାନ ଯେ ଗୋଟେ ବି ଇନଭେଷ୍ଟିଗେଟ୍ କରିପାରିନି। This is the very very cheap police department I am saying. And again, ଯଦି ଗୋଟେ ଡେଥ୍ ହେଇଛି, ସୁଇସାଇଡ୍ ହେଇଛି,
ନାଇଁ, ଏଇଟା କାହିଁକି ହେଲା? ଏଇଠି ମୁଁ ଟିକେ ଅଟକେଇଲି ଆପଣଙ୍କୁ ଏଇଥିପାଇଁ ଯେ ଗୋଟେ ବଡ଼ ଅଭିଯୋଗ ଆସିଛି ମୁମ୍ବାଇ ପୋଲିସ ବିରୋଧରେ ଯେ ବଲିଉଡ ପ୍ରତି ସେମାନଙ୍କର ଗୋଟେ ବଡ଼ ସଫ୍ଟ କର୍ଣ୍ଣର ରହିଛି, ଯେ ଯେଉଁଦିନ ଆଦିତ୍ୟ ଚୋପ୍ରାଙ୍କୁ ଜେରା ହେଲା, ଯେଉଁଦିନ ମହେଶ ଭଟ୍ଟକୁ ଜେରା ହେଲା, ସେଇଦିନ ସାରା ଦେଶରେ ଏଇ ପ୍ରଶ୍ନ ଉଠିଲା ଯେ ଯଦି ଜେରା ହେଇସାରିଲାଣି, କିଛି ଗୋଟେ ନିଷ୍କର୍ଷ ବାହାରି ଆସିଲାଣି ସ୍ପଷ୍ଟ ଭାବରେ 2012 ମସିହା ପରେ କ'ଣ ହେଇଥିଲା, କାହିଁକି ସେମାନେ କହୁନାହାନ୍ତି, ଯାହା ପରମବୀର ସିଂ 2-3 ଦିନ ତଳେ କହିଲେ। ତେଣୁ ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଆପଣଙ୍କର ଯୋଉ କଥାଟା କହିଲେ କି ମୁମ୍ବାଇ ପୋଲିସ କୋଉଠି ନା କୋଉଠି ସଫ୍ଟ କର୍ଣ୍ଣର ଅଛି, these are the person ଯୋଉମାନଙ୍କ ନାଁ ଆମେ ନଉଛୁ, ତା ମାନେ ଆପଣ ଇନଭେଷ୍ଟିଗେସନରେ କୌଣସି ପ୍ରକାର ତଦନ୍ତ କରିବେନି। ଏବେ ବର୍ତ୍ତମାନ ବାଧ୍ୟ ମୁମ୍ବାଇ ପୋଲିସ 50 ଦିନ ଭିତରେ ସେ କ'ଣ ପ୍ରମାଣ ଯୋଗାଡ଼ କରିଛି, କ'ଣ ଏଭିଡେନ୍ସ କଲେକ୍ଟ କରିଛି, ସେ ବର୍ତ୍ତମାନ ସୁପ୍ରିମକୋର୍ଟ ଆଉ ସିବିଆଇକୁ ଦେବା ପାଇଁ ବାଧ୍ୟ, ଅପ୍ ଟୁ ଆଫିଡେଭିଟ୍ କରିକି ଦେବ on a written statement, on a written document। ଯଦି ପୋଲିସ ଦେଇପାରିଲାନି, ଯଦି ମନେକର ଯେମିତି କୁହାଯାଉଛି ପୋଲିସ ଇନଭଲ୍ଭ ଅଛି, ତଥ୍ୟ ଲୁଚଉଛି କିମ୍ବା ଯାହା ବି ଅଛି, ସେଥିରେ ମଧ୍ୟ police is responsible for the answering। କାରଣ ଗୋଟେ ଡେଥ୍ ଜଣେ, ମୁଁ ଆପଣଙ୍କୁ କହିଥିଲି, ଯେତେବେଳେ ଗୋଟେ ସୁଇସାଇଡ୍ ୟୁଡି କେସ୍ ରେଜିଷ୍ଟର ହୁଏ, ତାକୁ ଯଦି କୌଣସି ଲୋକ ଆସି କ୍ଲେମ୍ କରିବେନି କି ମୋ ପୁଅ କିମ୍ବା ମୋର ନିଜ ଲୋକ ଏଇଟା ସୁଇସାଇଡ୍ ହେଇନି, ଅନନେଚୁରାଲ ଡେଥ୍ ନାହିଁ, ଏଇଟା ପ୍ରି ପ୍ଲାନ୍ ମର୍ଡର କିମ୍ବା ହ୍ୟାଙ୍ଗିଂ ହେଇଛି କିମ୍ବା ଆବେଟମେଣ୍ଟ ହେଇଛି, what ever ଯାହା ବି ଆମର ଆଇପିସି ଧାରା ଲାଗିପାରିବ, ଯଦି ଜଣେ କ୍ଲେମ୍ କଲା, ପୁଲିସ ହାଜ୍ ବାଉଣ୍ଡ ଟୁ ପ୍ରମାଣ କରିବାକୁ ବାଧ୍ୟ, ଏଭିଡେନ୍ସ କଲେକ୍ଟ କରିବାକୁ ବାଧ୍ୟ। ତା ମାନେ ନାହିଁ ଆପଣ ସେ କେସ୍ଟାକୁ ସେଇଠି ରଖିଦେବେ, ଡ୍ୟୁ ଟୁ ଅସ୍ପିସିୟସ୍ ଡେଥ୍ ଆପଣ ଲଗେଇକି ପୋଷ୍ଟମର୍ଟମ ରିପୋର୍ଟକୁ ଦେଖେଇକି and that whether is establish by the police department ଏବେ ଯାଏ କଲାଣି କି ଏଇଟା ସୁଇସାଇଡ୍ ହେଇଛି ବୋଲି, ସେଟା ବି ସେ କହୁନି।
ଠିକ ଅଛି, ତେଣୁ ବର୍ତ୍ତମାନ ସିବିଆଇ ହଁ, ତାର କୋଉଠି ନା କୋଉଠି ତା ତଦନ୍ତ ଦିଗ ଆଡ଼କୁ ଯିବ। ମୋନାଲିସା ଗନ୍ତାୟତ ଅଛନ୍ତି ଆଇନଜୀବୀ, ସୂର୍ଯ୍ୟମଣି ତ୍ରିପାଠୀ ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଯାହା ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଏବେ ସିବିଆଇ ହାତକୁ ତଦନ୍ତ ଯିବା ପରେ ତଦନ୍ତର ଦିଗ କ'ଣ ରହିବ ଏବଂ କିଭଳି ଭାବରେ ଏ ତଦନ୍ତର ତରିକା ରହିବ, ସେ କଥା ସ୍ପଷ୍ଟ ଭାବରେ ଟିକେ କହିବେ।
ଏଇ ତଦନ୍ତ, ପୁଲିସ ତଦନ୍ତ ସବୁ ସମାନ। ସିବିଆଇରେ ଯେଉଁ କର୍ମଚାରୀମାନେ ଥାଆନ୍ତି, ସେମାନେ ବି ସବୁ ଷ୍ଟେଟ୍ ପୁଲିସରୁ ଯାଇଥାନ୍ତି। ସେମାନେ ସିବିଆଇରେ କିଛି ସ୍ୱତନ୍ତ୍ର ପୁଲିସ କର୍ମଚାରୀ ନଥାନ୍ତି। ଏଇ ଷ୍ଟେଟ୍ ପୁଲିସ କର୍ମଚାରୀ ଯେଉଁମାନେ ଷ୍ଟେଟ୍ରେ ଯେପରି ଭାବରେ ତଦନ୍ତ କରୁଥିଲେ, ସିବିଆଇରେ ସେହିପରି ଭାବରେ ଏ ଗୋଟେ କ୍ରିମିନାଲ କେସ୍ ବା ୟୁଡି କେସ୍ ଯାହା ବି ହେଉ, ତାକୁ ତଦନ୍ତ କରିବେ। ସେ ତଦନ୍ତରେ ଯେପରି ଷ୍ଟେଟ୍ ପୁଲିସ ସାକ୍ଷୀ ପ୍ରମାଣ ସଂଗ୍ରହ କରନ୍ତି, ତାକୁ ସବୁ କରିବେ। ବମ୍ବେ ପୁଲିସ ଯେଉଁ ସାକ୍ଷୀ ପ୍ରମାଣ ସଂଗ୍ରହ କରିଛନ୍ତି, ତାକୁ ସେ ପରୀକ୍ଷା ନିରୀକ୍ଷା କରିବେ, ତାକୁ ପଢ଼ିବେ, ଅଧ୍ୟୟନ କରିବେ, ଦେଖିବେ ଏବଂ ସେଇ ସାକ୍ଷୀମାନଙ୍କୁ ଆଉ ଥରେ ବି ପଚାରି ପାରନ୍ତି ଏବଂ ଯେଉଁ କଥା ଗୁଡ଼ାକ ଇଏ ପଚାରିଥିବେ, ତାର ଯଦି ଅଧିକ କିଛି କଥା ଆସେ, ତାକୁ ପଚାରି ପାରନ୍ତି, ତାକୁ ବି ରେକର୍ଡ଼ କରିପାରନ୍ତି ଜମାନବନ୍ଦୀ ଭାବରେ। ଆଉ ତାଙ୍କର ଯେଉଁ କାଗଜପତ୍ର, ପୋଷ୍ଟମର୍ଟମ ରିପୋର୍ଟ, ତାଙ୍କର ସ୍ପଟ୍ ଭିଜିଟ୍ ଇତ୍ୟାଦି ଇତ୍ୟାଦି, ଯାହା ଯାହା ସବୁ ମୁମ୍ବାଇ ପୋଲିସ କରିଛି, ତାକୁ ଆଉ ଥରେ ରିଇନଭେଷ୍ଟିଗେଟ୍ କଲା ପରି ସିବିଆଇ
ସେମାନେ ଆଉଥରେ କରିବେ। କିନ୍ତୁ ସାର୍, ଗୋଟେ ବଡ଼ କଥା ହେଲା, କିଛି ବର୍ଷ ତଳେ ସିବିଆଇକୁ କେଜ୍ଡ ପ୍ୟାରଟ ବୋଲି କହିଥିଲେ ଏଇଠିକାର ଜଣେ ବରିଷ୍ଠ ଅଧିକାରୀ, ଯାହାକୁ ପୋଷା ଶୁଆକୁ ନେଇ ଦୀର୍ଘ ବର୍ଷ ଧରି ତଦନ୍ତ ଚାଲିଲା ଯେ ନିରପେକ୍ଷତାକୁ ନେଇ।
କରିବେ।
ତେଣୁ ଆଜି ବି ଆପଣଙ୍କୁ ଲାଗୁଛି କି ଯେ ସେଇଭଳି ବାୟସନେସ୍ ରହିଛି ବା ନା କୋଉଠି ନା କୋଉଠି ପରିସ୍ଥିତି ପରିବେଶ ଉପରେ ଏସବୁ ପ୍ରସଙ୍ଗ ଆସେ?
ସେ କିଏ କହିଥିଲେ ପୋଷା ଶୁଆ ବୋଲି ତାଙ୍କୁ, ମୁଁ ସେ ବିଷୟରେ ମୋର କିଛି ଧାରଣା ନାହିଁ, ମୁଁ ସେ କଥା କହିପାରିବି ନାହିଁ। ତେବେ କୌଣସି ଆଇନ ଅଦାଲତ ବୋଧହୁଏ ଏକଥା କହିନାହାନ୍ତି। ତ ରାଜନୀତି କରୁଥିବା ବ୍ୟକ୍ତିମାନେ ଯେତେବେଳେ ତାଙ୍କ ସପକ୍ଷରେ କେସ୍ ଗୁଡ଼ିକ ନଯାଏ, ସେ ପୁଲିସକେ ଗାଳି ଦିଅନ୍ତି। ଯେତେବେଳେ ତାଙ୍କ ସପକ୍ଷରେ ଥାଏ ମକଦ୍ଦମାଟି, ସେ ପୁଲିସକେ ପ୍ରଶଂସା କରନ୍ତି। ଏଇ ଯେଉଁ ପୋଷା ଶୁଆ ସିବିଆଇ କି କହିବା, ମୁଁ ଯେତେ ଦୂର ମୋର ମନେ ଅଛି, ସେ ସବୁବେଳେ ଏଇଟା ଗୋଟେ ରାଜନୈତିକ ଜମାନବନ୍ଦୀ, ତାକୁ ଭୁଲି ଯାଆନ୍ତୁ। ଯେଉଁ ସିବିଆଇର, ଯେମିତି କେନ୍ଦ୍ରରେ ସିବିଆଇର, ରାଜ୍ୟରେ କ୍ରାଇମ୍ ବ୍ରାଞ୍ଚର, ଥାନା ପୁଲିସର, ସମସ୍ତଙ୍କ ତଦନ୍ତର ଧାରା ଏକା। କିନ୍ତୁ ତଦନ୍ତ ସିବିଆଇ ଅଧିକ ତତ୍ପରତାର ସହିତ କରିପାରେ, କାରଣ କିଛି ଅଫିସର ସେ ଗୋଟିଏ ମକଦ୍ଦମା ସେମାନେ କିଛି ମାସ ପାଇଁ କରନ୍ତି ବା କିଛି ବର୍ଷ ପାଇଁ କରନ୍ତି। ତେଣୁ ସେ ସମ୍ପୂର୍ଣ୍ଣ ସମୟ ସେଥିରେ ଦେଇକିରି ତା ପଛରେ ଲାଗନ୍ତି।
ଠିକ ଅଛି।
ଯୋଉଟା ସ୍ଥାନୀୟ ପୁଲିସ ହାତରେ ଏତେ ସମୟ ନଥାଏ, ସେ କରିପାରେ ନା। ତେଣୁ ତାକୁ ସିବିଆଇ କଲା ବୋଲି ଗୋଟେ କ'ଣ ଯେ ଗୋଟେ ସେ ସତେ ଯେମିତି ଦେବଦୂତ କୁଆଡ଼ୁ ଆସିଲେ, ଏ କଥା ନୁହେଁ। ତଦନ୍ତର ଧାରା ସବୁବେଳେ ଏକା, ଯେ ଆଇନ ଅନୁସାରେ ହବ, ସେ ଆଇନ ସିଆରପିସି ଅନୁସାରେ ହବ। ସିଆରପିସି ର ଯୋଉ ବ୍ୟବସ୍ଥା ଅଛି, ସିବିଆଇ ଅତିକ୍ରମ କରିପାରିବ ନାହିଁ, କ୍ରାଇମ ବ୍ରାଞ୍ଚ ଅତିକ୍ରମ କରିପାରିବ ନାହିଁ କି ଥାନା ପୁଲିସ ଅତିକ୍ରମ
ସେଇ ପ୍ରସଙ୍ଗରେ ହବ। ଠିକ ଅଛି, ସାର୍। କରିପାରିବେନି। ଯେଉଁ ସିଆରପିସିର ଗାଇଡଲାଇନ୍ ଅନୁସାରେ ସମସ୍ତଙ୍କୁ କାମ କରିବାକୁ ପଡ଼ିବ। କିନ୍ତୁ ମେ 8, 2013ରେ ତତ୍କାଳୀନ ଯିଏ ଥିଲେ ସୁପ୍ରିମକୋର୍ଟର ଜଷ୍ଟିସ୍ ଆର୍ ଏମ୍ ଲୋଧା ଏ ପ୍ରସଙ୍ଗରେ ମତ ଦେଇଥିଲେ ଏବଂ ସେତେବେଳେ ଯିଏ ଥିଲେ, ଯିଏ ସିବିଆଇର ଡାଇରେକ୍ଟର ଥିଲେ, ଅର୍ଥାତ୍ ତାଙ୍କ ପ୍ରସଙ୍ଗରେ ସେ କହିଥିଲେ, ଯେତେବେଳେ ସେ କହିଥିଲେ ଯେ "I am forced to do so", ଯାହାଙ୍କୁ ପରବର୍ତ୍ତୀ ସମୟରେ ମଧ୍ୟ ଚିଫ୍ ଜଷ୍ଟିସ୍ କରାଗଲା, ଅର୍ଥାତ୍ 2019 ବେଳକୁ। ଏହି ପ୍ରସଙ୍ଗରେ ମ୍ୟାଡ଼ାମ୍, ଯେଉଁ କଥା ଶ୍ରୀଯୁକ୍ତ ତ୍ରିପାଠୀ କହୁଥିଲେ ଯେ ସିଆରପିସି ଗାଇଡଲାଇନ୍ ଉପରେ କେହି ନୁହନ୍ତି, ଥାନା ହୁଅନ୍ତୁ ବା କୌଣସି ଡିଷ୍ଟ୍ରିକ୍ଟ ଏସ୍ପି ହୁଅନ୍ତୁ ବା ଯେକୌଣସି ଜାଗାରେ ହୁଅନ୍ତୁ, ଏଇ କ୍ଷେତ୍ରରେ ସିବିଆଇର ନିରପେକ୍ଷତା ଗୋଟେ ବଡ଼ ପ୍ରଶ୍ନ ଦେଶରେ ଅନେକ ସମୟରେ ଉଠିଛି ବହୁ ପ୍ରସଙ୍ଗରେ। ଏଇ କ୍ଷେତ୍ରକୁ ନେଇ ମଧ୍ୟ ସନ୍ଦେହ କରିବା ଭୁଲ କି?
ନାଇଁ, କାହିଁକି ନା ଶୁଣନ୍ତୁ, ନିରପେକ୍ଷ ତଦନ୍ତ ଏଇଟା ହେଲା ମଣିଷର ଗୋଟେ ହ୍ୟୁମାନ୍ ଇଣ୍ଟେନସନ୍ କୁହାହବ। It's a humanity. ଯଦି ଆମେ କହିବା ଇଣ୍ଟେନସନ୍, ଆପଣ ଯଦି ଗୋଟେ ପୋଲିସର ଯେମିତି ତଦନ୍ତ ବିଭାଗ, ସାର୍ କହିଲେ ସବୁ ପୋଲିସ ତଦନ୍ତ ବିଭାଗରେ ତଦନ୍ତ ଠିକ୍ରେ କରନ୍ତି, ଇନଭେଷ୍ଟିଗେସନ୍। ବଟ୍ ସେଥିରେ ଇନଭେଷ୍ଟିଗେସନ୍ ଆପଣ ଦେଖିଥିବେ, କେତେ ଗୁଡ଼ିଏ ପୋଲିସ ତାଙ୍କର ଇଣ୍ଟେନସନ୍ ଏତେ କ୍ଲିୟର ଥିବ ଆଉ ସିଏ ଏକ୍ୟୁଜ୍କୁ ଏତେ ଶୀଘ୍ର ଧରନ୍ତି। ଆମେ ସେ କେସ୍ ମଧ୍ୟ, କେସ୍ ଲ ମଧ୍ୟ ମୁଁ ପଢ଼ିଛି, ଯୋଉଠିକି ପୋଲିସ ତାର ନିଜ ସୋ ମୋଟୋରେ ଇନଭେଷ୍ଟିଗେସନ୍ କରିକି ଯୋଉ କେସ୍ରେ କିଛି ନଥିବ, ସେ କେସ୍କୁ ଫାଇଣ୍ଡ ଆଉଟ୍ କରିକି ମର୍ଡରକୁ, ମାନେ ଏକ୍ୟୁଜ୍କୁ ଧରିକି ପନିଶମେଣ୍ଟ ବି ଦିଆହେଇଛି। ସେ କେସ୍ ମଧ୍ୟ ଆମ ଆଖି ଆଗରେ ଅଛି। ଆମେ ସମସ୍ତଙ୍କୁ ଯେ ସମାନ ଧାରାରେ ଗୋଟିଏ କଥା କହିବା, ସେଇଟା ଉଚିତ ନାହିଁ।
ବିଲକୁଲ, ସେଟା ଠିକ ନୁହେଁ।
ତେଣୁକରି ବର୍ତ୍ତମାନ କାହିଁକି ସୁଶାନ୍ତ ସିଂ କେସ୍ରେ ପର୍ଟିକୁଲାର ମୁଁ କହୁଛି, କାହିଁକି ମୁଁ ଏଠି ମୁମ୍ବାଇ ପୋଲିସକୁ ଡାଇରେକ୍ଟଲି କହୁଛି he is involve ଅର୍ ବି ସିଏ କାହିଁକି ତଥ୍ୟ ଲୁଚିଛି? ପ୍ରଥମ ଦିନରୁ ଯେତେବେଳେ ଆପଣ ଜାଣିଥିବେ, ଜୁନ୍ 14, 2020ରୁ ସୁଶାନ୍ତ ସିଂଙ୍କର ଡେଥ୍ ହେଲା, ସେଇ ଦିନଠୁ ପୋଲିସର ଗୋଟେ ହାଇଡ୍ ଆଣ୍ଡ ସିକ୍ ଗେମ୍ ଚାଲିଛି, ମାନେ ଲୁଚା ଛୁପା ଖେଳ ଚାଲିଛି। ଯେତେବେଳେ ଗୋଟେ ତଥ୍ୟକୁ ଆଣୁଛନ୍ତି, ସେ କେତେବେଳେ କହିଲେଣି ଆମେ ଏତିକି ଏଭିଡେନ୍ସ କଲେକ୍ଟ କଲୁ କିମ୍ବା ଏଇ ଲୋକକୁ ଡାକିକି ଆମେ ପଚାରିଲୁଣି? ଗୋଟିଏ ଏବେ ଯାଏଁ ମୁମ୍ବାଇ ପୋଲିସ ବାଇଟ୍ ଦେଲାଣି? ଆପଣ ସେ ଦେଇନାହାନ୍ତି। ସେଇଟା ନ ଦେଇକି ସେ ଓଲଟା
2 ଦିନ ତଳେ କମିଶନର ବ୍ରିଫ କରିଥିଲେ ପରମବୀର
କମିଶନର ଓନ୍ଲି ବ୍ରିଫ କରିଥିଲେ, police investigation is going on, rather than ତାକେ କିଛି କରିନାହାନ୍ତି। ଆଣ୍ଡ that two ଯେତେବେଳେ ବିହାରରେ ଗୋଟେ କେସ୍ ରେଜିଷ୍ଟର ହେଇଗଲା, ଇନିସିଆଲି ଆପଣ ଦେଖିଥିବେ ତାଙ୍କର ଯେ ଗର୍ଲଫ୍ରେଣ୍ଡ ଥିଲେ, ସେ ସୁପ୍ରିମକୋର୍ଟ ଗଲେ କି ଏଫଆଇଆର ତାକୁ ସେଠି, ମାନେ ଏଫଆଇଆର ରେଜିଷ୍ଟର ଯୋଉ ହେଇଛି, ସେଟା କେମିତି କ୍ୱାସ୍ କରାଯାଉ, ଗୋଟେ କେବଳ ମୁମ୍ବାଇକୁ ଟ୍ରାନ୍ସଫର କରାଯାଉ।
ଏଇଠିକି ଅଣାଯାଉ।
କାହିଁକି ସେ କଲେ? ଯେତେବେଳେ ଆମେ ଗୋଟେ କେସ୍କୁ, ଯେତେବେଳେ ତାଙ୍କ ବାପା ତ କହିନାହାନ୍ତି କି ମୁମ୍ବାଇ କେସ୍ଟାକୁ କ୍ଲୋଜ କରିକି ଏଠି ଇନଭେଷ୍ଟିଗେସନ, ସିଏ ଗୋଟେ ସୋ ମୋଟୋରେ ଦେଲେ କି ଯେହେତୁ କି ତାଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଥିଲା, ଏଠି ମଧ୍ୟ କଜ ଅଫ ଆକ୍ସନ।
ତେଣୁ ସେଟା କାହିଁକି କରାଗଲା, ସେ ଗୋଟେ ବଡ଼ ଦିଗ।
ଯେତେବେଳେ ଏଇ ସବୁ ଜିନିଷ ଆମର ଗୋଟେ ଆସେ, ଯୋଉଥିରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ମାନେ ନିଜେ ନିଜେ ସେମାନେ ସବୁ ମୁମ୍ବାଇ ପୋଲିସ କ୍ରିଏଟ୍ କରିଦେଲା। ଯେତେବେଳେ ଆମେ ପ୍ରତିବିମ୍ବ ଭିତରେ ପଳେଇଲୁ, ଆମେ କିଛି ପାଇଲୁନି, ସେତେବେଳେ ଦ ଥାର୍ଡ, ଯେତେବେଳେ ଅନରେବଲ ସୁପ୍ରିମକୋର୍ଟ, ଆମର କେସ୍ ଲ ଅଛି, ଜଜମେଣ୍ଟ ଅଛି, ଯେତେବେଳେ ଗୋଟେ କେସ୍କୁ ଲୁଚାଯିବ, ତଥ୍ୟକୁ ସାମ୍ନାକୁ ଅଣା ହେବନି, ତାହେଲେ ସୁପ୍ରିମକୋର୍ଟ
ଇଣ୍ଟରଫିୟର କରିବେ ଏବଂ ହେଇଛି।
ସିବିଆଇ ସିବିଆଇ
ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ ସାର୍, ଆଉ ଗୋଟିଏ ଦିଗ ମୁଁ ଜାଣିବା ପାଇଁ ଚାହିଁବି, ତାହା ହେଲା ସିବିଆଇ ତଦନ୍ତ ନିର୍ଦ୍ଦିଷ୍ଟ ଭାବରେ ଆପଣ ଯାହା କହୁଥିଲେ ଯେ ଷ୍ଟେଟ୍ ପୁଲିସର ଅଫିସର ମାନେ ଯଦି ବା ଥାନ୍ତି, କିନ୍ତୁ ଇନଭେଷ୍ଟିଗେସନର ସେମିତି କିଛି ଟାଇମ୍ ଫ୍ରେମ୍ ରହିଥାଏ କି? ନିର୍ଦ୍ଦିଷ୍ଟ ଭାବରେ ଏମିତି ନିୟମ ଯଦି ନଥିବ, କିନ୍ତୁ ସାଧାରଣତଃ କେତେ ଦିନ ଭିତରେ ତଦନ୍ତ ସାରନ୍ତି ବା କେତେ ଦିନ ଭିତରେ ସେମାନେ ଚାର୍ଜସିଟ୍ ଫାଇଲ୍ କରନ୍ତି, ସେମିତି କିଛି ରହିଛି କି?
ହଁ, ଅଛି। ସେଇଟା ସିଆରପିସିର ଗାଇଡ଼ଲାଇନରେ ଅଛି। ସେଠି ସିବିଆଇ ବା ଷ୍ଟେଟ୍ ପୋଲିସ ପାଇଁ ଅଲଗା ଅଲଗା କିଛି ନାହିଁ। ଯେଉଁ କେସ୍ ଗୁଡ଼ାକ ରେଜିଷ୍ଟର କରାଯାଏ ଥାନାରେ, ସେ କେସ୍ ଗୁଡ଼ାକ 120 ଦିନ ଭିତରେ ଚାର୍ଜସିଟ୍ ଦେବାର ବିଧି ଅଛି। ଯଦି 120 ଦିନ ଭିତରେ ତଦନ୍ତ ନ ସରିଲା, ତେବେ ମାନ୍ୟବର ଅଦାଲତଙ୍କର ଅନୁମତି ନେଇ ସେ କେସ୍କୁ ଅଧିକ ସମୟ ପର୍ଯ୍ୟନ୍ତ ଖୋଲା ରଖି ତଦନ୍ତ କରାଯାଇପାରିବ।
ଠିକ୍ ଅଛି। ମୋନାଲିସା ମ୍ୟାଡ଼ାମ୍, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଏବେ ଲାଗୁଛି ଯେ ଏ ସସ୍ପେନ୍ସରୁ ପରଦା ହଟିବ, ସୁଶାନ୍ତ ସିଂ ରାଜପୁତ ମୃତ୍ୟୁର ପ୍ରକୃତ କାରଣ କ'ଣ ତାହା ଜଣାପଡ଼ିବ ଏବଂ ଏବେ ମୁମ୍ବାଇ ପୋଲିସ ଉପରେ ଆପଣଙ୍କୁ ଲାଗୁଛି କି ଗୋଟେ କଳଙ୍କର ଦାଗ ଲାଗିଲା ବୋଲି ଏଇ ଘଟଣାରେ?
ନିଶ୍ଚୟ ଗୋଟେ ସୁଶାନ୍ତ, ଜଷ୍ଟିସ୍ ଫର୍ ସୁଶାନ୍ତ ସିଂ ଯୋଉଟା ଗୋଟେ ପୁରା ଲୁଚିକି ଥିଲା, ନିଶ୍ଚୟ ସେଇଟା ଆଲୋକପାତ ହେବ, ସମସ୍ତେ ଜାଣିବେ ୱିଦର ସେଇଟା pre plan murder or ବି ସୁଇସାଇଡ୍, ଦୁଇଟା କେସ୍ ଭିତରୁ ଗୋଟେ ପର୍ଦ୍ଦା ଉଠିବ। ସେକେଣ୍ଡ କଥା ହେଲା ଇନଭେଷ୍ଟିଗେସନ ପୋଲିସ କରିବେ, ଇନକ୍ୱାରି ପାୱାର ଦେବେ କୋର୍ଟ, କୋର୍ଟର ପାୱାର ଅଛି ଇନକ୍ୱାରି କରିବ କେସ୍କୁ। ଯେତେବେଳେ ଏଠି ସୁପ୍ରିମକୋର୍ଟ ଦେଲେ କି ଇନକ୍ୱାରି କର, ଇଟ୍ should be, ମାନେ ମୁଁ କହିବି ଜଷ୍ଟିସ୍ ନିଶ୍ଚୟ ସାମ୍ନାକୁ ଆସିବ। ଥାର୍ଡ ଜିନିଷ ଯେଉଁ କହିଲେ ମୁମ୍ବାଇ ପୋଲିସ କ'ଣ କଲା ନ କଲା, ସେଥିରେ ମୁଁ କହିବିନି, କାରଣ ତାଙ୍କର ଇନଭେଷ୍ଟିଗେସନ ସେ ଯାହା ବି ଦେଇଛନ୍ତି, ସେ ସୁପ୍ରିମକୋର୍ଟରେ ଏଇ ଜଷ୍ଟ ଶୁକ୍ରବାର ଦିନ ଫାଇଲ୍ କରିବେ ତାଙ୍କ ତଥ୍ୟ, ଆଉ ସୁପ୍ରିମକୋର୍ଟ ଡିସାଇଡ୍ କରିବ କି ସେ ଭୁଲ କରିଛନ୍ତି କିମ୍ବା ଠିକ୍ କରିଛନ୍ତି। ସେଟା that is Court will be decide.
Court will decide. ଠିକ୍ ଅଛି। ଅନେକ ଅନେକ ଧନ୍ୟବାଦ।
ସୁପ୍ରିମକୋର୍ଟ ଗୋଟିଏ ଜିନିଷ ହେଲା, ସୁଶାନ୍ତ ସିଂ କେସ୍ରେ ନିଶ୍ଚୟ ଯୋଉ କହନ୍ତି ଜଷ୍ଟିସ୍, ଯୋଉ ମିଡିଆରେ ଯୋଉ ପ୍ରକାର ଆମେ ପୁରା କେସ୍ଟାକୁ ଧରିକି ରଖିଛୁ, ଏଠି ଲୁଚିବାର କୌଣସି ଗ୍ରାଉଣ୍ଡ ହିଁ ନାହିଁ ଆଉ, ମାନେ ତଥ୍ୟ ସବୁ ସାମ୍ନାରେ ଅଛି ବର୍ତ୍ତମାନ।
ଅଛି। ସମୟ କହିବ ଦୋଷୀ କିଏ।
Thank you.
ଅନେକ ଅନେକ ଧନ୍ୟବାଦ ମୋନାଲିସା ଗନ୍ତାୟତ ଆଇନଜୀବୀ, ସୂର୍ଯ୍ୟମଣି ତ୍ରିପାଠୀ ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ, ଉଭୟଙ୍କୁ। ସସ୍ପେନ୍ସ ହଟାଇବ ସିବିଆଇ ଆଜିର ପ୍ରସଙ୍ଗ ଥିଲା, ଯେଉଁ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ତେବେ ଗୋଟିଏ ଦୁଇଟି କଥା ଯାହା ସମସ୍ତେ ସହମତି ପ୍ରକାଶ କଲେ, ତାହା ହେଲା ଏ ଘଟଣା ସିବିଆଇକୁ ଯିବା ପଛର ମୂଳ କାରଣ କ'ଣ ଏବଂ ଯିବାର ଆବଶ୍ୟକତା କେତେ ଥିଲା, ଏବଂ ଦ୍ୱିତୀୟତଃ କୋର୍ଟଙ୍କ ଗାଇଡାନ୍ସରେ ଯଦି ଏ ମାମଲାର ତଦନ୍ତ ହେବ ଏବଂ ଲୋକଲୋଚନକୁ ସିଧାସଳଖ ଭାବରେ ସବୁ ଦିଗ ଆସିବ, ହୁଏତ ବଲିଉଡର ସେଲିବ୍ରିଟି ଯାହାଙ୍କର ସନ୍ଦେହଜନକ ମୃତ୍ୟୁ ହେଲା, ସେ ଆତ୍ମହତ୍ୟା ନା ହତ୍ୟା ତାହା ସ୍ପଷ୍ଟ ଜଣାପଡ଼ିବ। ସମୟ ଯାଇଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଠି।